ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗୁରୁବାର 24 ନଭେମ୍ବର 2022। ଆପଣମାନେ ସମ୍ବାଦ ନିଅନ୍ତୁ, ସମାଜ ନିଅନ୍ତୁ, ପ୍ରଗତିବାଦୀ, ପ୍ରାୟତଃ ସବୁ ନ୍ୟୁଜ୍ ପେପର ଆସିସାରିଛି। ତ ତୃତୀୟ ପର୍ଯ୍ୟାୟ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ଅର୍ଥାତ୍ ଗତକାଲି ଆପଣମାନେ ଦେଖିଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ପବ୍ଲିଶ ହେଲା ପରେ ଫାଇନାଲି ଆପଣମାନଙ୍କ ମଧ୍ୟରେ ଯେଉଁ ସବୁ ପ୍ରଶ୍ନପତ୍ରକୁ ନେଇକି ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ପ୍ରକୃତରେ କେଉଁ ଲାଙ୍ଗୁଏଜରେ ପ୍ରଶ୍ନପତ୍ର ଆସିବ, ସେ ବିଷୟରେ ଏଠି କୁହାଯାଇଛି। ଏବଂ ଚଳିତ ଥର ଆପଣଙ୍କର ଆବେଦନକାରୀ ସଂଖ୍ୟା କେତେ ରହିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଏବଂ ଆପଣମାନେ ଜାଣନ୍ତି, ଡିସେମ୍ବର 11ରୁ ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅନଲାଇନରେ ଆବେଦନ କରିବେ। 100 ମାର୍କର ପ୍ରିଲିମ୍ ଏବଂ 150 ମାର୍କର ମେନ୍ ପରୀକ୍ଷା ଦେବେ ଆଶାୟୀ। ଦେଖନ୍ତୁ, ଆପଣଙ୍କର ପ୍ରିଲିମ୍ରେ ଆସିବ 150 ମାର୍କ ଏବଂ ମେନ୍ ପରୀକ୍ଷାରେ ଆପଣଙ୍କର ଯାହାକି ରହିବ। ଏବଂ ଯଦି ଆପଣ ଦେଖିବେ, ଟୋଟାଲ ଯେଉଁ 250 ମାର୍କ ଆପଣ ପରୀକ୍ଷା ଦେବେ, ସେ ବିଷୟରେ ଆଲୋଚନା କରିବା। 7540 ପଦରୁ ଅନୁସୂଚିତ ଜନଜାତିଙ୍କ ପାଇଁ 4054। ଦେଖନ୍ତୁ, ତାହେଲେ 7000ରୁ ଖାଲି 4000 ହେଉଛି ଆପଣଙ୍କର ଅନୁସୂଚିତ ଜନଜାତି ପିଲାଙ୍କର। ତାହେଲେ ଆପଣ ଜାଣିପାରୁଥିବେ, ସିଟ୍ ହେଉଛି ସମୁଦ୍ରକୁ ଶଙ୍ଖେ। ଏବଂ ମାଗଣା ଆବେଦନ, ଓଡ଼ିଆ ଭାଷାରେ ବି ପରୀକ୍ଷା ବ୍ୟବସ୍ଥା। ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସରେ ଜଣାଇବି। ଦେଖନ୍ତୁ, ଭୁବନେଶ୍ୱର, 23/11। ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ପାଇଁ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ଯେଉଁ 7540 ପଦବୀ ଲାଗି ଆପଣଙ୍କର ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେବାକୁ ଅଛି, ଚଳିତ ଥର ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେବ। ଗତକାଲି ଆପଣଙ୍କୁ ଯେତେବେଳେ ପ୍ରଥମେ କହିଥିଲି ଯେ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେବ, ବହୁତ ସାରା ପିଲା କହିଥିଲେ ଅଲ୍ ଇନ୍ ୱାନ୍ ହାସ୍ୟାସ୍ପଦ କଥା କହୁଛନ୍ତି। କିନ୍ତୁ ନୋଟିଫିକେସନ୍ ପୂର୍ବରୁ ଆପଣଙ୍କୁ ସୂଚନା ଦେଇଥିଲି। ଆପଣମାନେ ଯେମିତି କମେଣ୍ଟ କଲେ, ମୁଁ ବାଧ୍ୟ ହେଇଥିଲି ଯେ ଭିଡ଼ିଓ ଡିଲେଟ୍ ମାରିବି। କିନ୍ତୁ ମୋତେ ଜଣାଥିଲା ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେବ। ଆପଣ ଦେଖିବେ, ଭିଡ଼ିଓ ମୁଁ ଡିଲେଟ୍ କରିନଥିଲି, କେବଳ ଧୈର୍ଯ୍ୟ ସହକାରେ ଅପେକ୍ଷା କରିଥିଲି। ଏବଂ ଫାଇନାଲି 2-4 ଘଣ୍ଟା ପରେ ନୋଟିସ୍ ବି ଆସିଗଲା, ପ୍ରିଲିମ୍ ପ୍ଲସ୍ ମେନ୍। ଏବଂ ବହୁତ ଜଣ ଆସିବେ, କହିବେ ଯେ ଦୁଇଟି ପରୀକ୍ଷା ଖାଲି ନାଁକୁ ମାତ୍ର, ବହୁତ ସାରା କଥା କହିବେ। କିନ୍ତୁ ଆପଣମାନେ ଭଲସେ ପଢ଼ନ୍ତୁ ଏବଂ ଭଲସେ ଲାଗନ୍ତୁ। ତାପରେ ଦେଖନ୍ତୁ, ଏବଂ ଆବେଦନ ପ୍ରକ୍ରିୟା ଆପଣଙ୍କର ଡିସେମ୍ବର 11ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ଆଶାୟୀ ଫି ଦାଖଲ କରିବେ। ଅର୍ଥାତ୍ ଆପଣ 11ରୁ 9 ତାରିଖ ମଧ୍ୟରେ ହିଁ ଆପଣଙ୍କର ଯାହାକି ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଏବଂ ଆପଣ ଯଦି ଦେଖିବେ, ବୟସ ସୀମା ରଖାଯାଇଛି 21ରୁ 38 ବର୍ଷ ମଧ୍ୟରେ ଯଦି ଆପଣ ହୋଇଥିବେ। ଏବଂ ଯେମିତି ଏଜ୍ ରିଲାକ୍ସେସନ୍ ରୁହେ ଅନୁସୂଚିତ ଜାତି ଆଉ ଜନଜାତି ବା ଆପଣଙ୍କର ସିଡୁଏଲ୍ କାଷ୍ଟ, ସିଡୁଏଲ୍ ଟ୍ରାଇବ୍ ଆଉ ଆପଣଙ୍କର SEBC ପାଇଁ, ସେମିତି ହିଁ ଆପଣଙ୍କର ରଖାଯାଇଛି। ପଦବୀ ସଂଖ୍ୟା ଆପଣମାନେ ଯେମିତି ଦେଖିପାରୁଛନ୍ତି ବିଜ୍ଞପ୍ତିରେ, ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଖେଇବି, ଆପଣ ଜାଣିପାରିବେ କାହା ପାଇଁ କେତୋଟି ପଦବୀ ରହିଛି। ଏବଂ ଗୋଟିଏ ବଡ଼ କଥା ଯଦି ଆପଣମାନେ ଦେଖିବେ, ଏଇଠି ଦେଖନ୍ତୁ, ପୁରାପୁରି କ୍ଲିଅରଲି ମେନସନ୍ କରିଦିଆଯାଇଛି ଯେ ଯେଉଁ 7540 ଶିକ୍ଷକ ପଦବୀ ରିକ୍ରୁଟମେଣ୍ଟ ହେଉଛି, ଯେଉଁଥିରେ କି 4054 ଶିକ୍ଷକ ନିଯୁକ୍ତି ପାଇବେ କେବଳ ଅନୁସୂଚିତ ଜନଜାତିରୁ ଏବଂ ଅନୁସୂଚିତ ଜାତିରୁ ପାଇବେ 1006। ମାନେ ଆପଣଙ୍କର UR ପଦବୀ ସମୁଦ୍ରକୁ ଶଙ୍ଖେ। କିନ୍ତୁ ବାରମ୍ବାର କହୁଛି, ଚଳିତ ଥର ବ୍ୟାକଲଗ୍ ମଧ୍ୟ ବହୁତ ରହିବ। କାହିଁକି, ମୁଁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଡିଟେଲ୍ସ ଭିଡ଼ିଓ ଦେବି। ଏବଂ ଆପଣମାନେ ଯେଉଁ ପ୍ରଶ୍ନ କରିଥିଲେ ପ୍ରଶ୍ନପତ୍ରକୁ ନେଇ, ଆପଣଙ୍କର ପ୍ରଶ୍ନପତ୍ର ଦୁଇଟି ଲାଙ୍ଗୁଏଜରେ ଆପଣଙ୍କର ପ୍ରଶ୍ନପତ୍ର ଆସିବ। ଗୋଟିଏ ଆପଣଙ୍କର ରହିବ ଓଡ଼ିଆ ଲାଙ୍ଗୁଏଜ୍, ଆଉ ଗୋଟିଏ ରହିବ ଆପଣଙ୍କର ଇଂରାଜୀ ଲାଙ୍ଗୁଏଜ୍। ଏବଂ ଆପଣ ଅଫିସିଆଲ ସାଇଟ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଯାଇ ସମସ୍ତେ ଯାହାକି 11 ତାରିଖରୁ ଫର୍ମ ଆବେଦନ କରିବେ। ଦେଖନ୍ତୁ, ଏଠି କ୍ଲିଅରଲି ପ୍ରଶ୍ନପତ୍ରକୁ ନେଇ ସୂଚନା ଦିଆଯାଇଛି, ଯେଉଁଥିରେ କି ଏଠି ପୁରାପୁରି କୁହାଯାଇଛି ଆପଣଙ୍କର ଡିସେମ୍ବର 11ରୁ ଯେଉଁ TGT, PCM ହେଇପାରେ, CBZ ହେଇପାରେ, ହିନ୍ଦୀ, ସାଂସ୍କ୍ରିଟ, PETରେ ଆପଣମାନେ ପରୀକ୍ଷା ଦେବେ। ଏବଂ ଫେବୃଆରୀ 23ରେ ହୋଇପାରେ ପ୍ରିଲିମିନାରୀ ପରୀକ୍ଷା। ଅର୍ଥାତ୍ ଆପଣଙ୍କର ଫେବୃଆରୀ 23ରେ ହିଁ ଆପଣଙ୍କର ପ୍ରିଲିମିନାରୀ ପରୀକ୍ଷା ହେବ ବୋଲି ଏଠି କୁହାଯାଉଛି। ଆସନ୍ତା ଫେବୃଆରୀ 23ରେ ଆପଣଙ୍କର ପ୍ରିଲିମିନାରୀ ପରୀକ୍ଷା ହେବ। ଇଂରାଜୀ ଓ ଓଡ଼ିଆରେ ପ୍ରିଲିମ୍ ଓ ମେନ୍ ପରୀକ୍ଷା ହେବ। ଅର୍ଥାତ୍ ଆପଣଙ୍କର ଦୁଇଟି ପରୀକ୍ଷା ହେବ, ଯେଉଁଥିରେ କି ଇଂରାଜୀ ଲାଙ୍ଗୁଏଜ୍ ବି ରହିବ ଏବଂ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଆପଣଙ୍କର ରହିବ। ତେବେ ମୁଁ ଆପଣଙ୍କୁ ପୁରାପୁରି ସ୍ପଷ୍ଟ ତାରିଖ ତ ଦେଇଦେବି ନିଶ୍ଚିତ ଭାବରେ ଯେ କେବେ ଆପଣଙ୍କର ପରୀକ୍ଷା ହେବ। ଏବେ ଆସନ୍ତୁ, ଆମେ ନୋଟିଫିକେସନରେ ଯାହା ଅଛି ସେ ବିଷୟରେ ଟିକେ ଡିଟେଲ୍ସରେ ଆନାଲିସିସ୍ କରିବା। ତେବେ ଦେଖନ୍ତୁ, ଇଏ ନୋଟିଫିକେସନ୍ ଆପଣଙ୍କର ଆସିବା ପୂର୍ବରୁ ଯେଉଁ ସୂଚନା ମୁଁ ଆପଣଙ୍କୁ ଦେଇଥିଲି, ଦୁଇ ଦୁଇଟି ଏକ୍ଜାମ୍ ହେବ, ଅନଲାଇନ୍ ରେଜିଷ୍ଟ୍ରେସନ୍ 11ରୁ ଏବଂ ଆପଣଙ୍କର ଅନଲାଇନ୍ ଯାହାକି ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିବ ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ। ଏବଂ ମୁଁ ଆପଣଙ୍କୁ ଏକ୍ଜାମ୍ ଡେଟ୍ ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ମଧ୍ୟ ଦେଇଦେବି। ତ ନୂଆ ଦରମା ସାଙ୍ଗକୁ ଆପଣଙ୍କର ଯାହାକି ଚିଠି ଆସିଛି, ଆପଣମାନେ ପେ ସ୍କେଲ୍ ଜାଣନ୍ତି, ପାଇବେ ₹35,400 ପାର୍ ମନ୍ଥ ଲେଭେଲ୍ 9 ଅନୁସାରେ। କେବଳ PET ଟିଚରମାନେ ଯେଉଁମାନେ କି ପାଇବେ ₹29,200 ପାର୍ ମନ୍ଥ ଆପଣମାନେ ପାଇବେ। ଏବଂ ଏଜ୍କୁ ନେଇ ଆପଣମାନେ ଯେଉଁ କଥା କହୁଥିଲେ, ଦେଖନ୍ତୁ, ତାହା ଏଠି ପୁରା କ୍ଲିଅରଲି ମେନସନ୍ ଅଛି। If you ଆର୍ ଆପଣଙ୍କର ଯଦି 21ରୁ 38, it means ଯଦି in between 21 to 38 ହେଇଛନ୍ତି ଏବଂ SC, ST, SEBC, women, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯେମିତି ଆପଣଙ୍କର ରିଜର୍ଭେସନ୍ ରହିବା କଥା, ସେମିତି ହିଁ ରିଜର୍ଭେସନ୍ ଅଛି। ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ତାପରେ ମୁଁ ଆପଣଙ୍କୁ ଦେଖିବି, ଦେଖନ୍ତୁ, ବହୁତ ସାରା ପିଲା ଯାହାକି ପୋଷ୍ଟ ଭ୍ୟାକେନ୍ସିକୁ ନେଇ ଚର୍ଚ୍ଚା ଥିଲା ଏବଂ ବହୁତ ସାରା ପିଲା କହିଥିଲେ ଯେ ସାର୍, ପୋଷ୍ଟ ଭ୍ୟାକେନ୍ସି ଆପଣ ଡିଟେଲ୍ସ ଜଣାନ୍ତୁ। ମୁଁ ତାପରେ ସିଲାବସ୍ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ପ୍ରୋଭାଇଡ଼ କରିବି ଆଉ ଗୋଟିଏ ଭିଡ଼ିଓରେ, କାରଣ ଗୋଟିଏ ଭିଡ଼ିଓ ଲଙ୍ଗ୍ ବର୍ତ୍ତମାନ ସମୟରେ ଆପଣଙ୍କୁ ପଢ଼ିବାର ବହୁତ ଗୁରୁତ୍ୱପୂର୍ଣ୍ଣ। ପଢ଼ନ୍ତୁ ସମସ୍ତେ ମନ ଦେଇ। ତ ଦେଖନ୍ତୁ, category wise breakup of vacancy position post wise ଯଦି ଆପଣମାନେ ଦେଖିବେ, TGT arts, TGT PCM, TGT CBZ, Hindi, Sanskrit, PET, Telugu, Urdu, total ଆପଣଙ୍କର ଅଛି 7540 ପଦବୀ। ସ୍କ୍ରିନସଟ୍ ନେଇ ନିଅନ୍ତୁ ଏବଂ ଆପଣ ନିଜେ ଦେଖନ୍ତୁ, କାରଣ ଗୋଟିଏ ଗୋଟିଏ ଯଦି ଆଲୋଚନା କରିବା ଭିଡ଼ିଓ ଲେନ୍ଦି ହେବ, ଆପଣମାନଙ୍କର ଟାଇମ୍ ବହୁତ ୱେଷ୍ଟ ହେବ। ବର୍ତ୍ତମାନ ସମୟରେ ଟାଇମ୍ ବହୁତ ପ୍ରିସିୟସ୍ ଅଟେ, କାରଣ ମୁଁ ଆପଣଙ୍କୁ କହିଛି ଘଣ୍ଟା ଚାଲେ ଟିକ୍ ଟିକ୍, ଆମକୁ କୁହେ କାମ କର ଠିକ୍ ଠିକ୍। ଏବଂ ଆପଣ ଏଇ ସ୍କ୍ରିନସଟ୍ ମାରି ଦେଖନ୍ତୁ। ତାପରେ ଦେଖନ୍ତୁ, ଆମେ ଦୁଇଟି ଏକ୍ଜାମ୍ ବିଷୟରେ ଆନାଲିସିସ୍ କରିବା। ଆପଣଙ୍କର ଦୁଇଟି ହିଁ ଏକ୍ଜାମ୍ ହେବ, ମୁଁ ସ୍ପଷ୍ଟ ସୂଚନା ଦେଇଥିଲି। ଏବଂ ଦୁଇଟି ପର୍ଯ୍ୟାୟରେ ଯେଉଁ ଏକ୍ଜାମ୍ ହେବ, ଲାଙ୍ଗୁଏଜ୍ ବୋଥ୍ ରହିବ, ଓଡ଼ିଆ ଆଉ ଇଂଲିଶ। ପ୍ରଥମ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଏଠି କ୍ଲିଅରଲି ଆପଣଙ୍କୁ କୁହାଯାଇଛି plan and pattern of examination. Stage ୱାନ୍ରେ ଆପଣଙ୍କର କ'ଣ ହେଉଛି ନା type of examination, preliminary examination, objective type question ଆସିବ, MCQ। କେତେ ମାର୍କର ଆସିବ ନା 100 ମାର୍କର ପ୍ରଶ୍ନ ଆସିବ। ଦେଖନ୍ତୁ, 100 ମାର୍କର ପ୍ରଶ୍ନ ଆସିବ ଏବଂ ଗୋଟିଏ ପେପର ଯେଉଁ 100 ମାର୍କର ପ୍ରଶ୍ନ ଆସିବ, it is qualifying in nature. ଆପଣଙ୍କର କ୍ୱାଲିଫାଇଂ ମାର୍କ ରହିବ। ପ୍ରିଲିମ୍ ଏକ୍ଜାମ୍ ୱିଥ୍ ଆପଣଙ୍କର only be conducted for such post where number of valid application are more than five times and advertised vacancy. ଅର୍ଥାତ୍ ଆପଣ ଏଠି କୁହାଗଲା ଯେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ରେ ଯେତେ ଜଣ ପିଲା ରହିବେ, ତାର ୫ ଗୁଣ ପିଲାକୁ ଆପଣଙ୍କର ନିଆଯିବ। Based on mark obtained in preliminary examination, approximately five times the number of candidates will be shortlisted post wise, category wise for appearing in main written examination. ଅର୍ଥାତ୍ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ର ୫ ଗୁଣ ପିଲାକୁ ନିଆଯିବ ପ୍ରଥମେ ବା ପ୍ରିଲିମିନାରୀ ଏକ୍ଜାମ୍ରେ। ତାପରେ ଦେଖନ୍ତୁ, ଷ୍ଟେଜ୍ ଟୁରେ କୁହାଗଲା main written examination objective type question, one different for different post. 150 ମାର୍କରେ ଆପଣଙ୍କର ପ୍ରଶ୍ନ ଆସିବ। Candidates will be called for certificate verification on the basis of mark secured in main examination. If vacancy in post category are 50 or less than 52 times of vacancy in post category are 51 or more, 1.5 time in number of vacancy will be called of certificate verification. ତ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପଣଙ୍କର 1.5 ଟାଇମ୍ ପିଲାକୁ ଡାକାଯିବ ଏବଂ ଆପଣଙ୍କର ଜଣେ ଯାହାକି କ୍ୱାଲିଫାଇଂ ଇନ୍ ନେଚର୍, ବୁଝନ୍ତୁ ଏଠି, ଅର୍ଥାତ୍ ପ୍ରିଲିମିନାରୀ ଏକ୍ଜାମ୍ରେ କ୍ୱାଲିଫାଇ କଲା ପରେ ଯାଇ ଆପଣ ଯାହାକି ମେନ୍ ଏକ୍ଜାମ୍ରେ ବସିପାରିବେ ଏବଂ ମେନ୍ ଏକ୍ଜାମ୍ରେ ବସିଲା ପରେ ଆପଣଙ୍କର 1.5 time ପିଲାକୁ ନିଆଯିବ ମେନ୍ ଏକ୍ଜାମ୍ ପାଇଁ ୱିଥ୍ ସାର୍ଟିଫିକେଟ୍ ଭେରିଫିକେସନ୍। ତାପରେ ଯାଇ ଆପଣଙ୍କର ଡିଭି ପାଇଁ ଆପଣମାନେ ଯେଉଁ ଜାଗାରେ ବି ଡିଭି ହେବ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ। The eligibility of candidates shortlisted shall be ଯାହାକି ଆପଣଙ୍କର determined through verification of all relevant documents in support of age, qualification and other eligibility conditions as laid down in the advertisement. The candidate who fails to attend the document verification will not be considered for the post. ଏ କଥା ଆପଣମାନେ ଜାଣନ୍ତି। ଏବଂ ଆପଣଙ୍କର every question will carry one mark each. There will be negative marking 0.25 mark for each wrong response. ଅର୍ଥାତ୍ ଯେମିତି ଆପଣଙ୍କର ପରୀକ୍ଷାରେ ପୂର୍ବରୁ ଯେମିତି ଆପଣଙ୍କର ଥିଲା 0.25 ମାର୍କ ଆପଣଙ୍କର ନେଗେଟିଭ୍ ରହିଛି। ଅର୍ଥାତ୍ ଏଠି ଆପଣମାନେ ବୁଝନ୍ତୁ, 0.25 ମାନେ ଆପଣଙ୍କର ରହୁଛି ଚାରୋଟି ଭୁଲ ଯଦି ହେଉଛି, ତାହେଲେ ଆପଣଙ୍କର ଗୋଟିଏ ଠିକ୍ରୁ ଆପଣଙ୍କର କଟିଯିବ, ଅର୍ଥାତ୍ 1/4 ଯାହାକୁ ଆପଣମାନେ କହୁଛନ୍ତି 0.25 ମାନେ। ତେଣୁ ଆପଣ ଚାରୋଟି ପ୍ରଶ୍ନ ଯଦି ଭୁଲ କରୁଛନ୍ତି, ତାହେଲେ ଠିକ୍ ପ୍ରଶ୍ନରୁ ଆପଣଙ୍କର ଗୋଟିଏ କାଟିବ, ଅର୍ଥାତ୍ ନେଗେଟିଭ୍ ମାର୍କ ମଧ୍ୟ ଆପଣଙ୍କର ରହିଛି। ତ ଯେମିତି ସ୍ପଷ୍ଟ ଭାବରେ ଆପଣଙ୍କୁ ସୂଚନା ଦେଇଥିଲି ଯେ ଦୁଇ ଦୁଇଟି ଆପଣଙ୍କର ପରୀକ୍ଷା ହେବ, ଫାଇନାଲି ଦୁଇ ଦୁଇଟି ପରୀକ୍ଷା ହେଲା ଏବଂ ଏହାର ସିଲାବସ୍ ଏବଂ ଡିଟେଲ୍ସ ବହୁତ ସାରା ଇନଫର୍ମେସନ୍ ଅଛି। ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଡିଟେଲ୍ସ ଭିଡ଼ିଓ ମଧ୍ୟ ଆଣିବି ଏବଂ ଆପଣଙ୍କୁ ଜଣାଇବି। ତେଣୁ ସବୁବେଳେ ଯେକୌଣସି ବି ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ୱିଥ୍ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍, ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।